ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ ସ୍ନାକ୍ସ ରେସିପି ଆଣିଥିଲି, ଯାହାକି ଏଇଟା ଲାଫ୍ଟର ସେଫ୍ରେ, ଲାଫ୍ଟର ସେଫ୍ 1 ସିଜନରେ ଏଇଟା ହେଇଥିଲା। ଆପଣମାନେ ଦେଖିଥିବେ ଯଦି ଯିଏ ଦେଖୁଛନ୍ତି ଲାଫ୍ଟର ସେଫ୍, ସେଇଟା ଏ ରେସିପିଟା ହେଇଥିଲା। ମୁଁ ଏବେ ଟ୍ରାଏ କଲି। ଏଇଟା ଏବେ ରମଜାନର ବି ଫେଷ୍ଟିଭାଲ ଚାଲିଛି, ଏଇଟା ସେମାନେ ବି ଏଇଟା ଟ୍ରାଏ କରିପାରିବେ। ମୁଁ ତ ହିନ୍ଦୁ, କିନ୍ତୁ ମୁଁ ସବୁ ପର୍ବପର୍ବାଣୀକି ସବୁ ମାନୁଛି। ସବୁ ଦେବତା ଗୋଟେ ବୋଲି ମୁଁ ଭାବୁଛି। ସେଥିପାଇଁ ମୁଁ ବି ରମଜାନରେ, ଏଇଟା ରମଜାନ ତ ଫେଷ୍ଟିଭାଲ ଚାଲିଛି, ଏଇଟା ସ୍ନାକ୍ସ ରେସିପିଟା ଟ୍ରାଏ କରିପାରିବେ। ମୁଁ ଗୋଟେ ସର୍ଟସର ମୁଁ ଏୟାର ଫ୍ରାୟରରେ ଧରିକିରି ମୁଁ ରେସିପିଟି ଆସିଥିଲି। ସେଟାରେ ବହୁତ ସାରା କମେଣ୍ଟ ଆସିଛି, ସେଟାରେ କ'ଣ ହେଉଛନ୍ତି, କ'ଣ କରୁଛନ୍ତି, କେତେ ରେଟ୍। ରେଟ୍ ତ ମୁଁ ଆପଣମାନଙ୍କୁ ଅନଲାଇନରେ ମୁଁ କିଣିନଥିଲି, ଅଫଲାଇନରେ କିଣିଥିଲି। ସେଇଟା ଅଫଲାଇନରେ ନହେଲେ ଅନଲାଇନରେ ଆପଣମାନେ ଟ୍ରାଏ କରିପାରିବେ। ଆଉ ଏଇଟା ବି ହେଲେ ଆପଣମାନେ ସେଇଟା କରିପାରିବେ ସେଥିରେ। କିନ୍ତୁ ମୋର ଟାଇମ୍ ଟିକେ ସେଇଟାରେ ଲାଗୁଛି, ଏଇଟାରେ ଟିକେ ଟାଇମ୍ ଜଲ୍ଦି ହେଲି ପିଲାମାନଙ୍କୁ ଟିକେ ସ୍ନାକ୍ସ ଖାଇବାକୁ ଇଆଡ଼େ ମୋର ଟାଇମ୍ ହେଇଗଲାଣି ହେଲି ମୁଁ ସେଇଟାରେ ଛାଣିଦେଲି। କିନ୍ତୁ ନହେଲେ ସେଥିରେ 45 ମିନିଟ୍ ଆପଣମାନେ ସେଥିରେ ଟାଇମ୍ ଦେଇକିରି 180 ଟେମ୍ପରେଚରରେ କଲେ, ନହେଲେ 130 ଟେମ୍ପରେଚରରେ ଫାଷ୍ଟରେ ଟ୍ରାଏ କରନ୍ତୁ, ସେଇଟା ହେଇଯିବ। ନହେଲେ ମୁଁ କେତେବେଳେ ଏମିତି ସେ ଏୟାର ଫ୍ରାୟରରେ ମୁଁ ରେସିପି ଦୁଇ ତିନିଟା ଆଣିବାକୁ ଚେଷ୍ଟା କରିବି। ଏବେ ରମଜାନ ସେଲିବ୍ରେଟ୍ ଚାଲିଛି, ସେଥିପାଇଁ ଆପଣମାନେ ମୋର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ଆଳୁ ସିଝେଇ ଦେଇଥିଲି, ସେଟାକୁ ଚୋପା ଛଡ଼େଇତା। ତାପରେ ଚକୁଡ଼ିଦା। ଆପଣମାନେ ମେସ୍ ଦ୍ୱାରା ବି ଚକୁଡ଼ି ପାରିବେ, କିନ୍ତୁ ମୋ ହାତରେ ଚକୁଡ଼ି ଦେଇଥିଲି, ପୁରା ଥଣ୍ଡା ହେଇଯାଇଥିଲା, ତ ମୁଁ ଭଲ ଭାବରେ ସେଟାରେ ହାତରେ ଚକୁଡ଼ି ଦେଲି। ଦେଖନ୍ତୁ, ହେଇଗଲା ମୋର ଆଳୁ ଚକୁଡ଼ା। ତାପରେ ଆମେ ଆରାରୁଟ୍ ପାଉଡ଼ର ପକାଇବା। ସେଟା ବାଇଣ୍ଡିଂ ହେଲା ପର୍ଯ୍ୟନ୍ତ ଆମେ ଆରାରୁଟ୍ ପାଉଡ଼ର ଟିକେ ଟିକେ କରିକିରି ମିଶାଇବା। ଆପଣମାନେ ଅଳ୍ପ କେତିକି ଲାଗିବ, କେତିକି ଆପଣମାନେ ଆଳୁ ନେଇଥିବେ, ସେ ପରିମାଣରେ ଆପଣମାନେ ଆରାରୁଟ୍ ପକାଇକିରି ହାତକୁ ବାଇଣ୍ଡିଂ ଯେମିତି ହେଲା ପରେ ସେମିତି ଚକୁଡ଼ିବେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ସେଟାକୁ ଭଲ ଭାବରେ ମିଶାଇ ଦେବା ସେ ଲୁଣ ସହିତ। ଅଧୁଡ଼ି ଆମେ କାଢ଼ିଦା।
ସେଇଟା ମୁଁ ଶେଷକୁ, ଆପଣମାନେ ମୋର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ତ ଅଧୁଡ଼ି କାଢ଼ିଲି, ସେଇଟାକୁ ମୁଁ କ'ଣ କରିବି। ତାପରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ତ ଆଗରୁ ପକାଇ ଦେଇଛନ୍ତି, ସେଇଟା ଭଲ ଭାବରେ ମିଶାଇବା। ତାପରେ ଚିଲି ଫ୍ଲେକ୍ସ ଟିକେ ପକାଇଲି। ଆପଣମାନେ ଏଥିରେ ପିଆଜ ବି ମରିଚ ବି କାଟିକିରି ପକାଇ ପାରିବେ। ସେଟାକୁ ଭଲ ଭାବରେ ମିଶାଇଦା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ନେଇକିରି ସେଇଟା ରୁଟି ଏଠୁ ରୁଟି ଗୋଳାଠୁ ଟିକେ କମ୍ ସେଇଟା ଗୋଳାଟା କଲି। ତେଲ ଟିକେ ହାତରେ ଲଗେଇଦେ, ନହେଲେ ସେଇଟା ଲାଗିଯିବ। ଦେଖନ୍ତୁ, ମୁଁ ଏଇ ପ୍ରକାର କଲି। ଛାଣିଦେଲେ ଆମର ଠିକ୍ ହେଇଯିବ। ତାପରେ ତ ମୁଁ ସେ ଆରାରୁଟ୍ ପାଉଡ଼ରଟା ପକେଇକିରି, ତ ପାଣି ଟିକେ ପକେଇକିରି ସେଇଟା କରିଥିଲି। ସେଇଟାରେ ବୁଡ଼େଇକିରି ମୁଁ ଆଉଥରେ ସେମିଆ ଟିକେ ଲଗେଇକିରି ସେଥିରେ ଲଗେଇଲି। ଦେଖନ୍ତୁ, ଏଇ ପ୍ରକାର ମୁଁ କଲି। ଟିକେ ପତଳା ହେଇଯିବା ଯୋଗୁଁ ସେଇଟା ଟିକେ ଖାଲଟା ଟିକେ ରହୁନି। ତାପରେ ଶୁଖିଗଲେ ଖାଲଟା ଟିକେ ହେଇଯିବ। ଟିକେ ଆମେ ଟିକେ ଉପରକୁ ଟିକେ ଖାଲ କରିକିରି କରିବା। ସେ ମଣ୍ଡା ପିଠା ଟାଇପ୍ କି ସେ ଟାଇପ୍ କରିବାନି, କିନ୍ତୁ ଅଳ୍ପ ଟିକେ କରିବା। ଦେଖନ୍ତୁ, ସେ ଆଳୁ ଚକୁଟାଟା ତ ରଖିଥିଲି, ମୁଁ ସେଇଟାକୁ ଗୋଳା ଗୋଳା କରିଦେଲି। ମୁଁ 3ଟା କଟୋରୀ ନେଇଥିଲି, ତ 3ଟା କଟୋରୀ ମୁଁ 6ଟା କରିଥିଲି ଗୋଳା। ଆପଣ ଆମେ ତିନି ତିନିଟା ପକାଇ ପାରିବେ, 2ଟା ବି ପକାଇଲେ ହେଲେ ହେବ। ଦେଖନ୍ତୁ, ମୁଁ ସେଇ ଅଣ୍ଡା ଯାକ କରିଦେଲି, ଆଉ ସେଇଟା ତ କରିଥିଲି, ସେଇଟା ନେକ୍ସଟ। ତାପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଇଟା ପନିର ମାଧ୍ୟମରେ ବି ହେଲେ କଲେ ହେବ। ଖାଲି ପନିରଟାକୁ ଗୁଣ୍ଡ କରିକିରି ଟିକେ ଲୁଣ ଦେଇକିରି ଚକୁଡ଼ିକିରି କଲେ ବି ହେବ। ଏଇଟାକୁ ଛାଣିଦେବେ ନେକ୍ସଟଟାକୁ। ଯଦି ଏୟାର ଫ୍ରାୟରରେ ଯଦି ଆପଣମାନେ ରଖିବାକୁ ଚାହୁଁଛନ୍ତି ବୋଲେ ସେଇଟାକୁ ଏୟାର ଫ୍ରାୟରରେ ଏକା ରଖିବେ, ସେ ଅଣ୍ଡା ଯାକ ରଖିବେନି। ଉପରୁ ଉପରୁ ଟିକେ ତେଲ ପକାଇଲେ ସେଇଟା ଆମର ହେଇଯିବ। ତାପରେ ଉଲଟି ଦେବା। ସେଇଟା ବି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ସେଇଟାକୁ ଟିକେ ଛାଣିବା। ମିଡ଼ିୟମ୍ ଟିକେ ଜାଳ ଦେଇଥିଏ, ଏଇଟା ପୁରା ହାଇ ଦେବେନି, ଏଇଟା ପୋଡ଼ିଯିବ। ଦେଖନ୍ତୁ, ଗୋଟେ ବୋଲ୍ରେ ମୁଁ ପାଣି ନେଲି, ସେଇଟାକୁ ଖାଲି ଫୁଟେଇ ଦେଲି। ପାଣିଟା ଫୁଟିଲା ପରେ ସେଇଟା ଟିକେ ବଏଲ୍ ହେଲା ପରେ କାଢ଼ିଦା, ବେଶୀ ବଏଲ୍ କରିବାକୁ ବି ଛାଡ଼ିବାନି। ହେଇଗଲା ଆମର ନେକ୍ସଟ।
ଟିକେ ଟାଇମ୍ ଲାଗୁଛି, ବିଜାର ନ ପଡ଼ିକିରି କଲେ ନୂଆ ରେସିପି, ଏ ଯାକ ନୂଆ ରେସିପି ହେଇଯିବ। ପିଲାମାନେ ବି ହେଲେ ନୂଆ ରେସିପି ହେଲେ ଛୋଟ ପିଲାମାନେ ବି ଖାଇପାରିବେ। ଦେଖନ୍ତୁ, ଗ୍ରୀନ୍ ଚଟଣି ମୁଁ ପକେଇଲି। ଆପଣମାନଙ୍କ ପାଖରେ ଯେଉଁ ଚଟଣି ଥିବ ସେ ଚଟଣି ପକେଇ ପାରିବେ। ଗ୍ରୀନ୍ ଚଟଣି ପରେ ମୁଁ ହଟ୍ ସସ୍ ପକେଇଲି। ଆପଣମାନଙ୍କ ପାଖରେ ଟମାଟୋ ସସ୍ ଥିବ ବୋଲେ ବି ପକେଇ ପାରିବେ। ତାପରେ ସେ ତ ଅଣ୍ଡା ଯାକ ବନେଇଛନ୍ତି, ସେଥିରେ ପକେଇବା। ମୁଁ 2ଟା ଲେଖେ ପକେଇଥିଲି। ମୁଁ ଯେତିକି କଟୋରୀଟା ଯେଉଁ ସାଇଜ୍ କରିଛି, ସେଇ ସାଇଜ୍ରେ ଏକା ମୋର 2ଟା ରହିଲା। ଆପଣମାନେ ଟିକେ ବଡ଼ ଯଦି କରିବେ, 3ଟା ରହିପାରିବ। ଦେଖନ୍ତୁ, ମୋର 2ଟା ଏକା ରହିଲା। ହେଇଗଲା ଆମର ନେକ୍ସଟ ଏଗ୍ ରେସିପି। ଏଇଟା ୱାନ୍ ଲାଫ୍ଟର ସେଫ୍ରେ ସିଜନରେ ହେଇଥିଲା। ସେଥିପାଇଁ ମୁଁ କରି କରି ହେଲି ଭାବିଥିଲି, କରିନଥିଲି। ଏବେ ମୁଁ ଟ୍ରାଏ କଲି, ମୋର ହେଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।